ଲୋକର ଭଲ ଅଛି।
ବହୁତ ଖୁସି ଲାଗୁଛି ୟାର। ଆମର ଗଣେଶ ଭାଇ ଟିକେ, ଆମର ଗଣେଶ ଭାଇ ଆମର ବହୁତ ଲେଟ୍ ଆସିଥିଲେ, ଲେକିନ ବହୁତ ଏବେ ଫିଲ୍ମର ମଜା ଟ୍ରେଲର ଚାଲିଥିଲା, ଏବେ ଫିଲ୍ମ ଚାଲିଛି।
ବହୁତ ରକମର ପକ୍ଷୀ ଆମେ ଦେଖିବାକୁ ପାଇପାରିବା। ଏମାନେ ଗୋଟେ ଦିଟା ଏମିତି ଆସୁଛନ୍ତି, ଏମିତି ଥଣ୍ଡା ସିଜନ ପଡ଼ିନି ଯେହେତୁ, ଏମିତି ଗୋଟେ ଦିଟା ଆସୁଛନ୍ତି।
ପର୍ଯ୍ୟଟନ ବର୍ତ୍ତମାନ ପାଇଁ ଆମମାନେ ସବୁ ବୋଟ ଭିତରେ ଅଛୁ। ଅଗୁରି କଣ କୁହ?
ମୁଁ ଚାହୁଁଥିଲି ବୋଟ ଭିତରେ ଆମେମାନେ ଯେଉଁମାନେ ଅଛନ୍ତି, ଆମେ ଏ ସେଫ୍ଟି ଜ୍ୟାକେଟ ପିନ୍ଧୁଛୁ କ'ଣ ପାଇଁ? ସେଫ୍ଟି ଜ୍ୟାକେଟର ମେନ୍ ମୂଲ୍ୟ କାରଣ ହେଉଛି
ଏ ଛୋଟ ଛୋଟ, ସେପଟ ରହୁଛି ବଡ଼, ଦେଖୁଛ ତ? Inside the ଭିତରକନିକା forest, national forest. Lots of things to see over here. यहाँ पर देखने के लिए बहुत सारे चीज़ हैं, जैसे क्रोकोडाइल, डियर, बहुत सारे बर्ड्स हैं यहाँ पर। आप आके बहुत एंजॉय कर सकते हैं यहाँ पे। मैनग्रोव फॉरेस्ट है यहाँ पे। ଫଟୋ ଉଠା ସିପୁନା, ଆମେ ଭିଡ଼ିଓ କରୁଛୁ, ଫଟୋ ଉଠା, ଭିଡ଼ିଓ କରୁଛୁ, ଫଟୋ ଉଠା, ଫଟୋ ଦୂର ଫଟୋ ଉଠା। ଇଏ ହେଉଛି ଗୌରୀ କୁମ୍ଭୀର। ଯେଉଁମାନେ ଭିତରକନିକା ଆସନ୍ତି, ଏଇଭଳିଆ କୁମ୍ଭୀର ନଜାରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଇଏ ହେଉଛି କୁମ୍ଭୀର, ଗୌରୀ କୁମ୍ଭୀର।
ସେଇଭଳିଆ ଏନ୍ଜୟ କରନ୍ତୁ।
ସ୍କେଲେଟନ କଲେକ୍ସନ ଏଉଠୁ।
ମରିଯାଇଛନ୍ତି, କେମିକାଲ ଦେହରେ ରଖାହେଇଛି। ଏଇ ପ୍ରକାର ସବୁ ବାର୍ଡ, ଏଇ ଟାଇପ୍ର ଯଦି ସବୁ ଦେଖିବା ପାଇଁ ଏଠି ମିଳେ। ମାଛ ଟଙ୍କା ଛଡ଼ା ଏଇ ଟାଇପ୍ର ମିଳେ ସବୁ ମାଇକ୍। ହଁ, ଏଇଟା ହେଉଛି କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଇଠାରେ କୁମ୍ଭୀର ଅଣ୍ଡା ଆସେ ଆଉ ଛୁଆ ହେଇକି ଯାଏ। ଫର ଏକ୍ଜାମ୍ପଲ୍ ଗୋଟେ ଦେଖିଦିଅନ୍ତୁ କେମିତି କୁମ୍ଭୀର ମାନେ ଦେଖନ୍ତୁ, ଏଠି ବଡ଼ ହେଇସାରିଲେଣି ସବୁ ଛୁଆ। ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ରହିଛନ୍ତି ଗୋଟେ ପରେ, ତାପରେ ଏମାନେ ଯିବେ ଯାଇ।